ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 8 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ଆଜିଠୁ ମାଟ୍ରିକ ଫର୍ମ ପୂରଣ 22 ତାରିଖ ପର୍ଯ୍ୟନ୍ତ ଚାଲିବ। 2026 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ନିମନ୍ତେ ଫର୍ମ ପୂରଣ ଆଜିଠାରୁ ଆରମ୍ଭ ହେବ। ଏହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏଥିସହିତ ଓଡ଼ିଶା ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଓ ମଧ୍ୟମା ସଂସ୍କୃତ ସାର୍ଟିଫିକେଟ୍ ପରୀକ୍ଷା ପାଇଁ ଫର୍ମ ପୂରଣ 12 ତାରିଖରୁ କରାଯିବ। ମାଟ୍ରିକ ପରୀକ୍ଷା ପାଇଁ ଚାରିଟି ବର୍ଗରେ ଫର୍ମ ପୂରଣ ହେବ। ସ୍କୁଲରେ ରେଗୁଲାର ପଢ଼ୁଥିବା, ସ୍କୁଲରେ ଥିବା ରେଗୁଲାର ଓ ସ୍କୁଲ ଏକ। ନୂଆଦିଲ୍ଲୀ ଓ ଭୁବନେଶ୍ୱରରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନର ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ନୂଆଦିଲ୍ଲୀରେ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ପାଳନର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମିଲ ହୋଇଥିଲେ। ସେ କହିଥିଲେ, ବନ୍ଦେ ମାତରମ କେବଳ ଗୀତ ନୁହେଁ, ଏହା ରାଷ୍ଟ୍ରପ୍ରେମ, ତ୍ୟାଗ, ବୀରତାର ପ୍ରତୀକ। ଆଗାମୀ ଦିନରେ ଏହା ରାଷ୍ଟ୍ରବାଦକୁ ଏକ ନୂଆ ସଂଜ୍ଞା ଦେବାରେ ସଫଳ ହେବ। ଆଗାମୀ ଏକ ବର୍ଷ ଧରି ସମସ୍ତ ଜିଲ୍ଲାରେ ସ୍କୁଲ, କଲେଜ ଓ ସରକାରୀ ଓ ବେସରକାରୀ ସଂଗଠନମାନଙ୍କ ମାଧ୍ୟମରେ ସାମୂହିକ ଜ୍ଞାନ, ସାଂସ୍କୃତିକ ଆୟୋଜନ ଓ ସଚେତନତା କାର୍ଯ୍ୟକ୍ରମ ଚାଲିବ। ଶୁକ୍ରବାର ଏହି ଉପଲକ୍ଷେ ରାଜ୍ୟର ବିଭିନ୍ନ ସ୍କୁଲରେ ବନ୍ଦେ ମାତରମର ଗାନ କରାଯାଇଛି। ବର୍ଷବ୍ୟାପୀ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କ୍ଷେତ୍ରରେ ଏହି ରାଷ୍ଟ୍ରଗୀତକୁ ନେଇ ଅନେକ କାର୍ଯ୍ୟକ୍ରମ ହେବ। ନୂଆପଡ଼ାରେ ନବୀନ କହିଲେ, ଏ ସରକାର ଦେଇଛି କେବଳ ଧୋକା। ନୂଆପଡ଼ା ଉପନିର୍ବାଚନ ପ୍ରଚାର ମଇଦାନକୁ ଶୁକ୍ରବାର ଦ୍ୱିତୀୟ ଥର ଓହ୍ଲାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଖରିଆର ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ରୋଡ ଶୋ ପରେ ନୂଆପଡ଼ା ବ୍ଲକର ପରକାଡ଼ରେ ଜନସଭା କରି ବର୍ଷିଛନ୍ତି ବିଜେପି ଉପରେ। କହିଛନ୍ତି, ଏ ସରକାରରେ ମିଳିଛି ଖାଲି ଧୋକା ଆଉ ଡବଲ ଧୋକା। ମିଛ ପ୍ରଚାରରେ କେବେ ବିକାଶ ହୁଏ ନାହିଁ। ଖାଲି ରଙ୍ଗ ମାରିଦେଲେ ବିକାଶ ହୁଏ ନାହିଁ। ରାଜ୍ୟରେ ବିକାଶ ପୁରା ବନ୍ଦ ହୋଇଯାଇଛି। ମିଛ ପ୍ରତିଶ୍ରୁତିରେ କେବେ ସରକାର ଚାଲେନି। ଏମାନେ ମିଛ କହି ସରକାର କରିପାରନ୍ତି, ପ୍ରାର୍ଥୀ ବି ଚୋରି କରିପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ଜିତି ପାରିବେ ନାହିଁ। ରାଜ୍ୟ ସରକାର 500 ଦିନରେ ସରକାର କ'ଣ କରିଛନ୍ତି ବୋଲି ନବୀନ ପ୍ରଶ୍ନ କରିଛନ୍ତି। ଲୋକଙ୍କ ସହିତ, ବିଜେଡି ସହିତ ଓ ମୋ ସହିତ କିପରି ବେଇମାନି କରାଗଲା, ନୂଆପଡ଼ାବାସୀ ତାହା ଭଲ ଭାବେ ଜାଣନ୍ତି ବୋଲି ସେ କହିଥିଲେ। ଓଡ଼ିଶାର ତଦାସା ମିଶ୍ର ହେଲେ ଝାଡ଼ଖଣ୍ଡର ପ୍ରଥମ ମହିଳା ଡିଜିପି। ଝାଡ଼ଖଣ୍ଡର କାର୍ଯ୍ୟକାରୀ ପୁଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ଆଇପିଏସ୍ ତଦାସା ମିଶ୍ର। 1984 ବ୍ୟାଚ୍ର ଆଇପିଏସ୍ ତଦାସାଙ୍କ ଜନ୍ମ ଓଡ଼ିଶାରେ। ଝାଡ଼ଖଣ୍ଡ ରାଜ୍ୟ ଗଠନ ପରେ ସେ ଝାଡ଼ଖଣ୍ଡ କ୍ୟାଡରରେ ଯୋଗ ଦେଇଥିଲେ। ସେ ପୂର୍ବରୁ ବୋକାରୋ ଏସ୍ପି, ରେଲୱେ ଏଡିଜି, ଗୃହ, ଜେଲ୍ ଏବଂ ବିପର୍ଯ୍ୟୟ ପ୍ରବନ୍ଧନ ସଚିବ ଭାବେ ମଧ୍ୟ ସୁଚାରୁ ରୂପେ ଦାୟିତ୍ୱ ନିର୍ବାହ କରିଛନ୍ତି। ନିଜର କର୍ତ୍ତବ୍ୟ ନିଷ୍ଠା ଏବଂ ପ୍ରଶାସନିକ ଦକ୍ଷତା ପାଇଁ ସେ ରାଜ୍ୟ ପୁଲିସ ମହଲରେ ବେଶ୍ ପରିଚିତ। ଆସନ୍ତା ଡିସେମ୍ବର 31 ତାରିଖରେ ସେ ଅବସର ନେବେ। ବର୍ତ୍ତମାନର ଡିଜିପି ଅନୁରାଗ ଗୁପ୍ତା ସ୍ୱେଚ୍ଛାକୃତ ଅବସର ନେବା ପରେ ଗତ 6 ତାରିଖରେ ତଦାସା ଦାୟିତ୍ୱ ଗ୍ରହଣ କରିଛନ୍ତି। କେତେକ କାରଣ ପାଇଁ ଅନୁରାଗଙ୍କ କାର୍ଯ୍ୟକାଳ ବିବାଦୀୟ ହୋଇପଡ଼ିଥିଲା। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ନୂଆପଡ଼ା ଛାଡ଼ିବାକୁ ବାହାର ନେତାଙ୍କୁ ନିର୍ଦ୍ଦେଶ। ଆସନ୍ତା 11 ତାରିଖରେ ହେବ ନୂଆପଡ଼ା ଉପନିର୍ବାଚନ ପାଇଁ ମତଦାନ। ତା ପୂର୍ବରୁ 9 ତାରିଖ ସନ୍ଧ୍ୟା 4ଟାରୁ ଲାଗୁ ହେବ ସାଇଲେନ୍ସ ପିରିୟଡ଼। ନୂଆପଡ଼ାକୁ ନିର୍ବାଚନ ପ୍ରଚାର ପାଇଁ ବାହାରୁ ଯାଇଥିବା ସବୁ ଦଳର କର୍ମୀ ନୂଆପଡ଼ାରୁ ବାହାରିବେ। ସବୁଠି ଯାଞ୍ଚ ହେବ। ଯାହା ଉପରେ ସନ୍ଦେହ ହେବ, ତାଙ୍କୁ ଚେକ୍ କରାଯିବ। 48 ଘଣ୍ଟା ଭିତରେ କୌଣସି ପ୍ରଚାର ପ୍ରସାର, ନିର୍ବାଚନ ସମ୍ପର୍କୀୟ ମିଡିଆ କଭରେଜ, ସଭା ସମିତି ପାଇଁ ଅନୁମତି ନାହିଁ। ସୋସିଆଲ ମିଡିଆରେ ଭୋଟରଙ୍କୁ ପ୍ରଭାବିତ କରିବା ପରି କୌଣସି ପୋଷ୍ଟ ନ କରିବାକୁ ଅନୁରୋଧ କରାଯାଇଛି। ଆଇନକୁ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ ସନ୍ଥ ଗୋପାଳନ। ଏହିସବୁ ନିୟମର ଉଲ୍ଲଂଘନ କଲେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ, ଜରିମାନା କିମ୍ବା ଉଭୟ ହୋଇପାରେ ବୋଲି ସିଇଓ ଚେତାବନୀ ଦେଇଛନ୍ତି। ଆମେରିକାର ନୂଆ ନିୟମ, ମଧୁମେହ, ମେଦବହୁଳତା ଥିଲେ ମିଳିବନି ଭିସା। ଆମେରିକାରେ ରହିବା ପାଇଁ ଆବେଦନ କରୁଥିବା ବିଦେଶୀ ନାଗରିକମାନଙ୍କୁ ଯଦି ମଧୁମେହ, ମେଦବହୁଳତା କିମ୍ବା ହୃଦରୋଗ ଥାଏ, ତେବେ ସେମାନଙ୍କୁ ଭିସା ମିଳେନି। ଟ୍ରମ୍ପ ପ୍ରଶାସନ ଏନେଇ ନୂଆ ନିୟମ ଜାରି କରିଛି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏ ସଂକ୍ରାନ୍ତ ନିର୍ଦ୍ଦେଶନାମାକୁ ବିଭିନ୍ନ ଦୂତାବାସ ଏବଂ କନସୁଲାର ଅଫିସକୁ ପଠାଯାଇଛି। ଭିସା ମଞ୍ଜୁରୀ ସମୟରେ ଆବେଦକଙ୍କ ସ୍ୱାସ୍ଥ୍ୟକୁ ବିଚାରକୁ ନେବା ପାଇଁ ଭିସା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ରହିଛି। ଆବେଦନକାରୀଙ୍କ ସ୍ୱାସ୍ଥ୍ୟ ଓ ବୟସ ସରକାରୀ ପାଣ୍ଠି ଦ୍ୱାରା ଅନୁଦାନ ପ୍ରାପ୍ତ ଚିକିତ୍ସା ସେବା ଉପରେ ନିର୍ଭର କରିବାର ସମ୍ଭାବନା ଥିଲେ ଆବେଦକଙ୍କୁ ପବ୍ଲିକ ଚାର୍ଜ ଭାବେ ବର୍ଗୀକରଣ କରାଯିବ। ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନର ନୂଆ ନିୟମ ଦ୍ୱାରା ଆବେଦନ ଖାରଜ କରିବା ଲାଗି ସର୍କୁଲାର ଅଧିକାରୀମାନଙ୍କୁ ଅଧିକ କ୍ଷମତା ମିଳିବ।
2026ରେ ଭାରତ ଗସ୍ତରେ ଆସିପାରନ୍ତି ଟ୍ରମ୍ପ। ଭାରତ ସହ ଆମେରିକାର ଶୁଳ୍କ ବିବାଦ ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା ବର୍ଷ ଭାରତ ଗସ୍ତରେ ଆସିପାରନ୍ତି। ଓଭାଲ ଅଫିସରେ ସାମ୍ବାଦିକଙ୍କ ସହ ଆଲୋଚନା ସମୟରେ ଟ୍ରମ୍ପ କହିଛନ୍ତି, ଏହା ବହୁତ ଭଲ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟତଃ ରୁଷରୁ ତେଲ କିଣିବା ବନ୍ଦ କରିଦେଲେ। ଏହା ବହୁତ ଭଲ ଖବର। ସେ ମୋର ଜଣେ ବହୁତ ଭଲ ବନ୍ଧୁ। ଆମେ କଥା ହେଉ। ମୋଦି ଚାହାନ୍ତି ମୁଁ ସେଠାକୁ ଯାଏ। ଆମେ ଏହା ଉପରେ ବିଚାର କରୁଛୁ। ଆସନ୍ତା ବର୍ଷ ହେବାକୁ ଥିବା କ୍ୱାଡ୍ ଶିଖର ସମ୍ମିଳନୀରେ ଭାରତ ଯିବାକୁ ଯୋଜନା କରୁଛନ୍ତି ବୋଲି ପ୍ରଶ୍ନ ହେବାରୁ ଟ୍ରମ୍ପ କହିଥିଲେ, ହଁ, ମୁଁ ଭାରତ ଯାଇପାରେ। 2024 ଶିଖର ସମ୍ମିଳନୀ ଡେଲାୱେରର ୱିଲମିଂଟନରେ ହୋଇଥିଲା। ଏବେ ନୂଆଦିଲ୍ଲୀ କ୍ୱାଡ୍ ସମ୍ମିଳନୀ ଲାଗି ଅଷ୍ଟ୍ରେଲିଆ, ଜାପାନ ଓ ଆମେରିକାକୁ ଆତିଥ୍ୟ ଦେବ। ଲଢୁଆ ବିମାନ ତେଜସ୍ ପାଇଁ ଆମେରିକା ଦେବ 113ଟି ଇଞ୍ଜିନ୍। ଭାରତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରୁଛି ହାଲୁକା ଲଢୁଆ ବିମାନ ତେଜସ୍ MK-1A। ଏହା ପାଇଁ ଆମେରିକା 113ଟି F404 engine ଯୋଗାଇଦେବ। ଶୁକ୍ରବାର ଏ ସଂକ୍ରାନ୍ତରେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ବା ହାଲ୍ ଏବଂ ଆମେରିକୀୟ କମ୍ପାନୀ ଜିଇ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ଚୁକ୍ତି ଅନୁସାରେ ଜେଇ କମ୍ପାନୀ ଆସନ୍ତା 2027ରୁ ଏହି ଇଞ୍ଜିନ୍ ଯୋଗାଣ ଆରମ୍ଭ କରିବ। 2032 ସୁଦ୍ଧା ଯୋଗାଣ ଶେଷ ହେବ। ଭାରତୀୟ ବାୟୁସେନା ପାଇଁ 97ଟି ତେଜସ୍ MK-1A ଯୁଦ୍ଧ ବିମାନ ମିଳିବ। ଏଥିଲାଗି ପ୍ରତିରକ୍ଷା ମନ୍ତ୍ରଣାଳୟ ହାଲକୁ 62,370 କୋଟି ଟଙ୍କା ମଞ୍ଜୁର କରିଛି। ଏହି 97ଟି ବିମାନ ମଧ୍ୟରୁ 68ଟି ଯୁଦ୍ଧ ବିମାନ ହୋଇଥିବା ବେଳେ ଅନ୍ୟ 27ଟି ଦୁଇ ଆସନ ବିଶିଷ୍ଟ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ବୁଲା କୁକୁରଙ୍କୁ ସେଲ୍ଟର ହୋମକୁ ନିଅ, ରାସ୍ତାରୁ ଗୋରୁ ହଟାଅ। ବିଭିନ୍ନ ଜନବହୁଳ ଅଞ୍ଚଳରେ ବୁଲା କୁକୁରଙ୍କ କାମୁଡ଼ା ବୃଦ୍ଧି ପାଉଥିବାରୁ ସୁପ୍ରିମକୋର୍ଟ ଶୁକ୍ରବାର ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶେଷ କରି ଶିକ୍ଷାନୁଷ୍ଠାନ, ହସ୍ପିଟାଲ, ବସ୍ଷ୍ଟାଣ୍ଡ ଏବଂ ବିଭିନ୍ନ ସଂସ୍ଥା ପରିସରରୁ ବୁଲା କୁକୁରଙ୍କୁ ତୁରନ୍ତ ହଟାଇ ସେଲ୍ଟର ହୋମକୁ ନେବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ବିକ୍ରମ ନାଥ, ଜଷ୍ଟିସ୍ ସନ୍ଦୀପ ମେହେଟା, ଜଷ୍ଟିସ୍ ଏନ୍.ଭି. ଅଞ୍ଜରିଆଙ୍କ ଖଣ୍ଡପୀଠ କହିଛନ୍ତି, ଜନବହୁଳ ଅଞ୍ଚଳରୁ ଧରାଯାଉଥିବା କୁକୁରଗୁଡ଼ିକୁ ପୁନର୍ବାର ସେହି ଅଞ୍ଚଳରେ ଛାଡ଼ିବା ଅନୁଚିତ। ସେହିପରି ଜାତୀୟ ରାଜପଥରୁ ମଧ୍ୟ ବୁଲା ଗାଈଗୋରୁ, ଅନ୍ୟାନ୍ୟ ପଶୁଙ୍କୁ ହଟାଇବାକୁ ଏନ୍ଏଚ୍ଏଆଇକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ବୁଲା କୁକୁର ପ୍ରସଙ୍ଗରେ ବିଭିନ୍ନ ରାଜ୍ୟ ପକ୍ଷରୁ ସତ୍ୟପାଠ ଦାଖଲ ହୋଇନଥିବାରୁ ଗତମାସ 27 ତାରିଖରେ ସର୍ବୋଚ୍ଚ କୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ପୁତ୍ର ହତ୍ୟା ମାମଲାରେ ପଞ୍ଜାବର ପୂର୍ବତନ ଡିଜିଙ୍କ ବିରୋଧରେ ହେବ ସିବିଆଇ ତଦନ୍ତ। ପୁତ୍ର ଅକିଲ ଅକ୍ତରଙ୍କ ହତ୍ୟା ମାମଲାରେ ତାଙ୍କ ବାପା ତଥା ପଞ୍ଜାବର ପୂର୍ବତନ ପୁଲିସ ମହାନିର୍ଦ୍ଦେଶକ ମହମ୍ମଦ ମୁସ୍ତଫାଙ୍କ ବିରୋଧରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନୁମତି ମିଳିବା ପରେ ସିବିଆଇ ପଦକ୍ଷେପ ନେଇଛି। ଅକିଲଙ୍କ ବାପା ମୁସ୍ତଫା, ମା ତଥା ପୂର୍ବତନ ପୂର୍ତ୍ତ ବିଭାଗ ମନ୍ତ୍ରୀ ରଜିଆ ସୁଲତାନ, ତାଙ୍କ ସ୍ତ୍ରୀ ଓ ଭଉଣୀଙ୍କ ବିରୋଧରେ ହତ୍ୟା ଏବଂ ଅପରାଧିକ ଷଡ଼ଯନ୍ତ୍ର ଧାରା ଅନୁସାରେ ମାମଲା ରୁଜୁ କରିଛି। ଗତ ଅକ୍ଟୋବର 16 ବିଳମ୍ବିତ ରାତିରେ ପଞ୍ଚକୁଲାରେ ଅକିଲଙ୍କ ମୃତ୍ୟୁ ହୋଇଥିଲା। ପୁଅ ମାନସିକ ରୋଗୀ ଥିବା ଏବଂ ମାତ୍ରାଧିକ ଔଷଧ ସେବନ ଯୋଗୁଁ ମୃତ୍ୟୁ ଘଟିଥିବା ପରିବାର ପକ୍ଷରୁ କୁହାଯାଇଥିଲା। କିନ୍ତୁ ପରେ ଅକିଲଙ୍କ ଏକ ଭିଡିଓ ସାମ୍ନାକୁ ଆସିଥିଲା। ଏହାରି ଆଧାରରେ ହତ୍ୟା ଥିଓରି ପଦାକୁ ବାହାରିଥିଲା। ଦିଲ୍ଲୀ ବିମାନ ବନ୍ଦର ଏଟିସିରେ ଯାନ୍ତ୍ରିକ ତ୍ରୁଟି, 500ରୁ ଅଧିକ ଉଡ଼ାଣ ପ୍ରଭାବିତ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନ ବନ୍ଦରର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବା ଏଟିସିରେ ତ୍ରୁଟି ପରିଲକ୍ଷିତ ହୋଇଛି। ଗୁରୁବାର ଆରମ୍ଭ ହୋଇଥିବା ଏହି ସମସ୍ୟା ଶୁକ୍ରବାର ଦୂର ହେବା ପରିବର୍ତ୍ତେ ଅଧିକ ଗୁରୁତର ହୋଇଛି। ଏଟିସିର ଅଟୋମେଟେଡ୍ ମେସେଜ ସୁଇଚିଂ ସିଷ୍ଟମରେ ଏହି ତ୍ରୁଟି ଦେଖାଦେଇଛି। ତେଣୁ ବିମାନ ଉଡ଼ାଣ, ଅବତରଣ ଉଭୟ ପ୍ରଭାବିତ ହୋଇଛି। ଗୁରୁବାର ମୋଟ 513ଟି ଉଡ଼ାଣ ପ୍ରଭାବିତ ହୋଇଥିବା ବେଳେ ଶୁକ୍ରବାର ସକାଳେ କେଇ ଘଣ୍ଟାରେ 200ରୁ ଅଧିକ ଉଡ଼ାଣ ବିଳମ୍ବିତ ହୋଇଛି। ଇଣ୍ଡିଗୋ, ଏୟାର ଇଣ୍ଡିଆ, ସ୍ପାଇସ୍ ଜେଟ୍ ଏବଂ ଆକାଶ ଏୟାରଲାଇନ୍ସର ବିମାନଗୁଡ଼ିକ ବେଶୀ ପ୍ରଭାବିତ ହୋଇଛି। ଦିଲ୍ଲୀ ବିମାନ ବନ୍ଦରରେ ଦୈନିକ 1500ରୁ ଅଧିକ ବିମାନ ଉଡ଼ାଣ ଓ ଅବତରଣ କରିଥାଏ। ଏଠାରେ ଉଡ଼ାଣ ବିଳମ୍ବ ହୋଇଥିବାରୁ ଦେଶର ପ୍ରାୟ ସମସ୍ତ ବିମାନ ବନ୍ଦରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସୁପ୍ରିମକୋର୍ଟଙ୍କ ମତ, ଅହମ୍ମଦାବାଦ ବିମାନ ଦୁର୍ଘଟଣା ଦୋଷ ପାଇଲଟଙ୍କର ନୁହେଁ। ଅହମ୍ମଦାବାଦରେ ଘଟିଥିବା ଏୟାର ଇଣ୍ଡିଆର ବୋଇଂ 787 ଡ୍ରିମ୍ ଲାଇନର ବିମାନ ଦୁର୍ଘଟଣା ମାମଲାରେ ସୁପ୍ରିମକୋର୍ଟରେ ଶୁକ୍ରବାର ଶୁଣାଣି ହୋଇଛି। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପାଇଲଟ ସୁମିତ ସଭରୱାଲଙ୍କ ପିତା ପୁଷ୍କରାଜ ସଭରୱାଲଙ୍କ ପିଟିସନ ଉପରେ ଏହି ଶୁଣାଣି ହୋଇଥିଲା। ବିଚାରପତି ସୂର୍ଯ୍ୟକାନ୍ତ କହିଛନ୍ତି, ପାଇଲଟଙ୍କୁ କେହି ଦୁର୍ଘଟଣାର ଦୋଷ ଦେଇପାରିବେ ନାହିଁ। ଏହା ପାଇଲଟଙ୍କ ଭୁଲ ବୋଲି ଭାରତରେ କେହି ବିଶ୍ୱାସ କରିବେ ନାହିଁ। ପ୍ରାଥମିକ ଯାଞ୍ଚ ରିପୋର୍ଟ ମଧ୍ୟ ପାଇଲଟଙ୍କ ବିରୋଧରେ ନାହିଁ। ଦୁର୍ଘଟଣା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ, କିନ୍ତୁ ପୁଅକୁ ଦୋଷ ଦିଆଯାଉଥିବାର ବୋଝ ଆପଣ ଆଦୌ ମୁଣ୍ଡକୁ ନିଅନ୍ତୁ ନାହିଁ। ପାଇଲଟଙ୍କ 51 ବର୍ଷୀୟ ପିତାଙ୍କୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏହା କହିଛନ୍ତି। ଏଥିସହ କୋର୍ଟ କେନ୍ଦ୍ର ସରକାର, ଡିଜିସିଏ ଏବଂ ଏଏଆଇବିକୁ ନୋଟିସ୍ ଜାରି ହୋଇଛି। ଟାରିଫ ପ୍ରଭାବରେ ନ୍ୟୁୟର୍କରେ ଡାଲି, ଚାଉଳ ମହଙ୍ଗା, ଭାରତୀୟ ରେଷ୍ଟୁରାଣ୍ଟ ନାକେଦମ। ନ୍ୟୁୟର୍କ ସିଟିରେ ଏବେ ଭାରତୀୟ ରେଷ୍ଟୁରାଣ୍ଟ ନାକେଦମ ହେଉଛନ୍ତି। ଏହାର କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଲଗାଇଥିବା 50% ଟାରିଫ। ଟାରିଫ ପ୍ରଭାବରେ ସେଠାରେ ଭାରତୀୟ ମସଲା, ଚାଉଳ, ଡାଲି ଏବଂ ଚା ଆଦି ସାମଗ୍ରୀ ଅତି ମହଙ୍ଗା ହୋଇଯାଇଛି। ଏବେ ଏକ 40 ପାଉଣ୍ଡ ବାସୁମତୀ ଚାଉଳ ବ୍ୟାଗ୍ ଦର $45 ହୋଇଛି, ଯାହା ପୂର୍ବରୁ $30 ଥିଲା। ଏକ 500 ଗ୍ରାମ ପ୍ୟାକ୍ ଚିଲି ପାଉଡର ଦର $7ରୁ ବଢ଼ି 10.50 ଡଲାରରେ ପହଞ୍ଚିଛି। ହରଡ଼ ଡାଲି ବ୍ୟାଗ୍ ଦର $62ରୁ ବଢ଼ି $82ରେ ପହଞ୍ଚିଛି। ଘିଅ କେସ୍ ଦାମ ଥିଲା 150ରୁ ବଢ଼ି $220 ହୋଇଛି। କୋକୋନଟ୍ ମିଲ୍କ କେସ୍ ପିଛା $38ରେ ଅଣାଯାଉଥିଲା, ବର୍ତ୍ତମାନ ଏହା 48 ପଡ଼ୁଛି। ପଳାତକ ଆପ୍ ବିଧାୟକ ହରମିତ ସିଂଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍। ଶାସକ ଆମ୍ ଆଦମୀ ପାର୍ଟି ତଥା ଆପ୍ ବିଧାୟକ ହରମିତ ସିଂ ପଠାନ ମାଜରାଙ୍କ ବିରୋଧରେ ପଟିଆଲା ପୁଲିସ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। ବଳାତ୍କାର ମାମଲାରେ ହରମିତ ସେପ୍ଟେମ୍ବର 2 ତାରିଖରୁ ପଳାତକ ଅଛନ୍ତି। ବିଧାୟକଙ୍କୁ ଗିରଫ କରିବା ପାଇଁ ଅନେକ ଚଢ଼ାଉ ବିଫଳ ହୋଇଛି। ପୁଲିସ ଲୁକ୍ଆଉଟ୍ ନୋଟିସ୍ ଜାରି କରି ହରମିତଙ୍କ ସରକାରୀ ବାସଭବନ, ବ୍ୟକ୍ତିଗତ ଘର ଏବଂ ବସ୍ଷ୍ଟାଣ୍ଡ ବାହାରେ ପୋଷ୍ଟର ଲଗାଇଛି। ତାଙ୍କୁ ଗିରଫ କରିବାରେ ସହାୟତା କରିବା ପାଇଁ ପଞ୍ଜାବ ପୁଲିସ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ଏହି ମାମଲା ଏବେ ରାଜନୈତିକ ଏବଂ ସାମାଜିକ ଭାବରେ ପଞ୍ଜାବରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ନିଜ ବିଧାୟକଙ୍କୁ ଗିରଫ କରିବାରେ ବିଳମ୍ବକୁ ନେଇ ବିରୋଧୀ ଦଳଗୁଡ଼ିକ ଶାସକ ଆମ୍ ଆଦମୀ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ରୁଷରେ 19 ଦିନ ଧରି ନିଖୋଜ ହେବା ପରେ ଭାରତୀୟ ଛାତ୍ରଙ୍କ ମୃତଦେହ ଉଦ୍ଧାର। ରୁଷରେ 19 ଦିନ ଧରି ନିଖୋଜ ରହିଥିବା ଜଣେ ଭାରତୀୟ ଛାତ୍ରଙ୍କ ମୃତଦେହ ଶେଷରେ ଏକ ବନ୍ଧରୁ ଉଦ୍ଧାର କରାଯାଇଛି। ତାଙ୍କ ନାମ ଅଜିତ ସିଂ ଚୌଧୁରୀ। ସେ ରାଜସ୍ଥାନ ଅଲୱାରର ବାସିନ୍ଦା। 2023ରେ ଡାକ୍ତରୀ ପାଠ୍ୟକ୍ରମ ପଢ଼ିବା ଲାଗି ଅଜିତ ରୁଷର ବାସକିର ଷ୍ଟେଟ୍ ମେଡିକାଲ ୟୁନିଭର୍ସିଟିରେ ନାମ ଲେଖାଇଥିଲେ। ଗତ ଅକ୍ଟୋବର 19 ତାରିଖରେ ଅଜିତ ଉଫା ସହରରେ ନିଖୋଜ ହୋଇଯାଇଥିଲେ। ଅଜିତ ସକାଳ 11ଟାରେ କ୍ଷୀର କିଣିବାକୁ ଯାଉଛି କହି ହଷ୍ଟେଲରୁ ଯାଇଥିଲେ, କିନ୍ତୁ ଆଉ ଫେରିନଥିଲେ। ଏବେ ତାଙ୍କ ମୃତଦେହ ହ୍ୱାଇଟ୍ ରିଭର ସଂଲଗ୍ନ ଏକ ବନ୍ଧରୁ ମିଳିଛି। ରୁଷରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଅଜିତଙ୍କ ପରିବାରକୁ ଏନେଇ ସୂଚନା ଦିଆଯାଇଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କ୍ଷୋଭ ପ୍ରକାଶ କରି କହିଛନ୍ତି, ଅଜିତଙ୍କ ମୃତଦେହ ମିଳିବା ଆଶ୍ଚର୍ଯ୍ୟଜନକ ଘଟଣା। ଗମ୍ଭୀରତାର ସହ ଏହାର ତଦନ୍ତ କରାଯିବା ଉଚିତ। ଓଏଚ୍ପିସିରେ 171 ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ପକ୍ଷରୁ 171ଟି ପଦବୀ ପାଇଁ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ management trainee, diploma engineer trainee ଏବଂ ଅନ୍ୟାନ୍ୟ ବୈଷୟିକ ପଦବୀ ରହିଛି। ଆଇଟିଆଇ, ଡିପ୍ଲୋମା, ସ୍ନାତକ, ଏଲ୍ଏଲ୍ବି ଏବଂ ଏମ୍ବିଏ ଭଳି ଯୋଗ୍ୟତା ଥିବା ପ୍ରାର୍ଥୀମାନେ ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିପାରିବେ। ଆବେଦନକାରୀଙ୍କ ବୟସ ସୀମା 18ରୁ 38 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ନଭେମ୍ବର 12ରୁ ଆରମ୍ଭ ହୋଇ ଡିସେମ୍ବର 11ରେ ଶେଷ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଓଏଚ୍ପିସିର ଅଫିସିଆଲ ୱେବସାଇଟ୍ ohpcltd.com ମାଧ୍ୟମରେ ଆବେଦନ କରିପାରିବେ। ସାଧାରଣ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 750 ଟଙ୍କା ଥିବାବେଳେ ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ କୌଣସି ଶୁଳ୍କ ଲାଗିବ ନାହିଁ। ସେୟାର ବଜାରରେ ହ୍ରାସ, ବିଏସ୍ଇ ସେନ୍ସେକ୍ସ 95 ପଏଣ୍ଟ ଖସିଲା। ଶୁକ୍ରବାର ଦିନ ଭାରତୀୟ ସେୟାର ବଜାର ହ୍ରାସ ସହ ବନ୍ଦ ହୋଇଛି। IT, FMCG ଏବଂ କଞ୍ଜ୍ୟୁମର ସେକ୍ଟର ସେୟାର ମୂଲ୍ୟ କମିବା ଯୋଗୁଁ ବଜାର ତଳକୁ ଖସିଥିଲା। ବିଏସ୍ଇ ସେନ୍ସେକ୍ସ 94.73 ପଏଣ୍ଟ ଖସି 83,216.28ରେ ବନ୍ଦ ହୋଇଥିବା ବେଳେ ଏନ୍ଏସ୍ଇ ନିଫ୍ଟି 50 17.40 ପଏଣ୍ଟ ହ୍ରାସ ପାଇ 25,492.30ରେ ପହଞ୍ଚିଛି। ତେବେ ଫାଇନାନ୍ସିଆଲ ସର୍ଭିସେସ୍, ମେଟାଲ ଏବଂ ଅଟୋ ସେକ୍ଟରରେ ଭଲ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ବଜାଜ ଫାଇନାନ୍ସର ସେୟାର ସବୁଠୁ ଅଧିକ ବୃଦ୍ଧି ପାଇଥିବା ବେଳେ ଭାରତୀ ଏୟାରଟେଲର ସେୟାର ସର୍ବାଧିକ ହ୍ରାସ ପାଇଥିଲା। ବିଶେଷଜ୍ଞଙ୍କ ମତରେ ବୈଷୟିକ କାରଣ ଏବଂ ବିଦେଶୀ ନିବେଶକଙ୍କ ପୁଞ୍ଜି ପ୍ରତ୍ୟାହାର ଯୋଗୁଁ ବଜାରରେ ଏବେ ବି ସତର୍କତା ଦେଖାଯାଉଛି। ବ୍ୟାଙ୍କ ଋଣ ନିୟମ କୋହଳ, ଅର୍ଥବ୍ୟବସ୍ଥାକୁ ମିଳିବ ଲାଭ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଶୁକ୍ରବାର ଦିନ କହିଛନ୍ତି ଯେ କମ୍ପାନୀ କିଣିବା ପାଇଁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଦିଆଯାଉଥିବା ଋଣ ଉପରୁ କଟକଣା ହଟାଯିବା ଦ୍ୱାରା ଦେଶର ଅର୍ଥବ୍ୟବସ୍ଥାକୁ ଲାଭ ମିଳିବ। ଗତ ମାସରେ ଆରବିଆଇ ପକ୍ଷରୁ ଏହି ନିୟମ କୋହଳ କରାଯାଇଥିଲା। ତେବେ କିଛି ସୁରକ୍ଷା ନିୟମ ମଧ୍ୟ ରଖାଯାଇଛି, ଯେପରିକି ବ୍ୟାଙ୍କଗୁଡ଼ିକ ଚୁକ୍ତି ମୂଲ୍ୟର କେବଳ 70% ପର୍ଯ୍ୟନ୍ତ ଋଣ ଦେଇପାରିବେ। ଏସ୍ବିଆଇର ଏକ କାର୍ଯ୍ୟକ୍ରମରେ ସେ କହିଥିଲେ ଯେ ସବୁ କ୍ଷେତ୍ରରେ ଗୋଟିଏ ନିୟମ ସମସ୍ତଙ୍କ ପାଇଁ ଲାଗୁ କରାଯାଇ ପାରିବ ନାହିଁ। ବ୍ୟାଙ୍କଗୁଡ଼ିକୁ ନିଜସ୍ୱ ବିଚାରରେ ନିଷ୍ପତ୍ତି ନେବାକୁ ସୁଯୋଗ ଦିଆଯିବା ଉଚିତ। ଏହି ପଦକ୍ଷେପ ଦ୍ୱାରା ବ୍ୟାଙ୍କିଂ ବ୍ୟବସ୍ଥା ଅଧିକ ମଜବୁତ ହେବ ବୋଲି ସେ ମତ ଦେଇଛନ୍ତି। ଡଲାର ତୁଳନାରେ ଟଙ୍କା ଦୁର୍ବଳ। ଶୁକ୍ରବାର ଦିନ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟରେ 2 ପଇସା ହ୍ରାସ ଘଟିଛି। କାରବାର ଶେଷ ବେଳକୁ 1 ଡଲାରର ମୂଲ୍ୟ 88 ଟଙ୍କା 65 ପଇସା ରହିଥିଲା। ବିଶେଷଜ୍ଞଙ୍କ ମତରେ ଆମେରିକୀୟ ଡଲାରର ମଜବୁତ ସ୍ଥିତି, ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ଘରୋଇ ସେୟାର ବଜାରରେ ହ୍ରାସ ଯୋଗୁଁ ଟଙ୍କା ଉପରେ ଚାପ ପଡ଼ିଥିଲା। ଏହି ଦିନ ସେନ୍ସେକ୍ସ ଏବଂ ନିଫ୍ଟି ଉଭୟ ହ୍ରାସ ସହ ବନ୍ଦ ହୋଇଥିଲା। ତେବେ ସରକାରୀ ବ୍ୟାଙ୍କଗୁଡ଼ିକ ଡଲାର ବିକ୍ରି କରିବାରୁ ଟଙ୍କାର ମୂଲ୍ୟରେ ଅଧିକ ହ୍ରାସକୁ ରୋକାଯାଇ ପାରିଥିଲା। ଆଗାମୀ ଦିନରେ ଟଙ୍କାର ମୂଲ୍ୟ 88 ଟଙ୍କା 45 ପଇସାରୁ 89 ଟଙ୍କା ମଧ୍ୟରେ ରହିପାରେ ବୋଲି ଅନୁମାନ କରାଯାଉଛି। ଓପନ୍ ଏଆଇକୁ ସରକାରୀ ସହାୟତା ଦରକାର ନାହିଁ, କହିଲେ ସିଇଓ ସାମ୍ ଅଲ୍ଟମ୍ୟାନ୍। ଚାଟ୍ ଜିପିଟିର ନିର୍ମାତା କମ୍ପାନୀ ଓପନ୍ ଏଆଇକୁ ତାର ଡାଟା ସେଣ୍ଟର ପାଇଁ କୌଣସି ସରକାରୀ ଗ୍ୟାରେଣ୍ଟି ଦରକାର ନାହିଁ ବୋଲି ସିଇଓ ସାମ୍ ଅଲ୍ଟମ୍ୟାନ୍ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ କମ୍ପାନୀ ଚଳିତ ବର୍ଷ 20 ବିଲିୟନ ଡଲାରରୁ ଅଧିକ ରାଜସ୍ୱ ଆଶା କରୁଛି। ଅଲ୍ଟମ୍ୟାନ୍ କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ପାଇଁ କମ୍ପାନୀ ଡାଟା ସେଣ୍ଟର ଏବଂ କମ୍ପ୍ୟୁଟର ଚିପ୍ସରେ ବିପୁଳ ପୁଞ୍ଜିନିବେଶ କରୁଛି। ଯଦି କମ୍ପାନୀ ବିଫଳ ହୁଏ, ତେବେ ଏହା ବଜାରର ନିଷ୍ପତ୍ତି ହେବ ଏବଂ ସରକାର ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। 2030 ସୁଦ୍ଧା କମ୍ପାନୀର ରାଜସ୍ୱ ଶହ ଶହ ବିଲିୟନ ଡଲାରରେ ପହଞ୍ଚିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ଏଆଇ କ୍ଷେତ୍ରରେ ହେଉଥିବା ବିପୁଳ ନିବେଶର ଫଳାଫଳକୁ ନେଇ ନିବେଶକଙ୍କ ମଧ୍ୟରେ ଚିନ୍ତା ଥିବା ବେଳେ ଅଲ୍ଟମ୍ୟାନଙ୍କ ଏହି ବୟାନ ସାମ୍ନାକୁ ଆସିଛି। ଆମେରିକାରେ ସଟ୍ଡାଉନ୍, ବେତନ ମିଳୁନି, 800 ବିମାନ ଉଡ଼ାଣ ରଦ୍ଦ। ଆମେରିକାରେ ସଟ୍ଡାଉନକୁ 37 ଦିନ ବିତିଛି। ଏହାର ସବୁଠୁ ବଡ଼ ପ୍ରଭାବ ବିମାନ ଯାତ୍ରା ଉପରେ ପଡ଼ିଛି। ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ଗୁରୁବାର 40 ପ୍ରମୁଖ ବିମାନ ବନ୍ଦରରେ ଉଡ଼ାଣ 10% କାଟିବାକୁ ଘୋଷଣା କରିଥିଲା। ଶୁକ୍ରବାର ସକାଳୁ ଏହା ଲାଗୁ ହୋଇଛି। ତେଣୁ ପ୍ରାୟ 800ରୁ ଅଧିକ ବିମାନ ଉଡ଼ାଣ ବାତିଲ କରାଯାଇଛି। ସେଥିରେ ନ୍ୟୁୟର୍କ, ୱାଶିଂଟନ ଡିସି, ଶିକାଗୋ, ଲସ୍ ଆଞ୍ଜେଲ୍ସ ଭଳି ବଡ଼ ବିମାନ ବନ୍ଦର ରହିଛି। ଏହି 40 ବିମାନ ବନ୍ଦରରୁ ଅଧିକାଂଶ ଦେଶର ବ୍ୟସ୍ତବହୁଳ ବିମାନ ବନ୍ଦର। ଆଗକୁ ଦୈନିକ ପ୍ରାୟ 1800 ବିମାନ ଉଡ଼ାଣ ରଦ୍ଦ ହୋଇପାରେ। ଫଳରେ ପ୍ରାୟ 2,68,000 ଲୋକ ପ୍ରଭାବିତ ହେବେ। ଏବେ ପ୍ରାୟ 4.2 କୋଟି ଆମେରିକୀୟ ଫୁଡ୍ ଷ୍ଟାମ୍ପ ସହାୟତା ବନ୍ଦ ହୋଇଯାଇଛି। କୃଷି ବିଭାଗ 6.7 ଲକ୍ଷ ସରକାରୀ କର୍ମଚାରୀଙ୍କୁ ଛୁଟିରେ ପଠାଇଛି। 7.3 ଲକ୍ଷ କର୍ମଚାରୀଙ୍କ ଦରମା ହ୍ରାସ କରାଯାଇଛି। 105 ଭୂତ କମ୍ପାନୀ ଜରିଆରେ 325 କୋଟି ଠକେଇ, ବଡ଼ ଠକ ଗିରଫ। ଜିଏସ୍ଟି ଗୁଇନ୍ଦା ନିର୍ଦ୍ଦେଶାଳୟର ଭୁବନେଶ୍ୱର ଜୋନାଲ ୟୁନିଟ୍ ଏକ ବଡ଼ ଟିକସ ଠକେଇର ପର୍ଦ୍ଦାଫାଶ କରିଛି। 325 କୋଟି ଟଙ୍କା ଟିକସ ଫାଙ୍କିବା ଅଭିଯୋଗରେ ନିଲେଶ ଯୋଗେଶ ଜାଗିୱାଲା ନାମକ ଠକକୁ ଗିରଫ କରିଛି। ନିଲେଶ ଜାଲ କାଗଜପତ୍ର ବଳରେ 105ଟି ଭୂତ କମ୍ପାନୀ ଖୋଲିଥିଲା। ଏସବୁ କମ୍ପାନୀ ଖୋଲି ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ରେ କାରସାଦି କରି ଜିଏସ୍ଟି ଦୁର୍ନୀତି କରିଥିବାର ପ୍ରମାଣ ମିଳିଛି। ଏହି ଟିକସ ଠକେଇର ଚେର ଖୋଜୁଥିବା ଟିମ୍ ମୁମ୍ବାଇର ଅନେକ ଜାଗାରେ ଚଢ଼ଉ କରିଥିଲା। ନିଲେଶ ଓ ତାର ଟିମ୍ ବିଗତ ବର୍ଷରେ ଅନେକ ନିଷ୍କ୍ରିୟ କମ୍ପାନୀ କିଣିଥିଲେ। ସେସବୁ କମ୍ପାନୀର ଜଣେ ଲେଖାଏଁ ସକ୍ରିୟ ଜିଏସ୍ଟି ଆଇଏନ୍ ନିଯୁକ୍ତି ଦେଇଥିଲେ। ଏହାପରେ ଟିଆଇଆର୍ 12 ପୈଠ କରିବା ବେଳେ ମୂଳ ନିର୍ଦ୍ଦେଶକଙ୍କୁ ହଟାଇ ନକଲି ନିର୍ଦ୍ଦେଶକ ରଖୁଥିଲେ। ଏହି ଠକେଇ ନେଟୱାର୍କକୁ ସିମ୍ କାର୍ଡ, ନକଲି ଇନଭଏସ୍, ଜାଲ କାଗଜପତ୍ର ଦ୍ୱାରା ଅପରେଟ୍ କରାଯାଉଥିଲା। ଆରମ୍ଭ ହେଲା ଇଣ୍ଡିଆନ୍ ରୋଡ୍ କଂଗ୍ରେସ, ରାଜ୍ୟକୁ 1000 କୋଟିର ପାଣ୍ଠି। ଭୁବନେଶ୍ୱରରେ ଶୁକ୍ରବାର ଆରମ୍ଭ ହୋଇଛି ଇଣ୍ଡିଆନ୍ ରୋଡ୍ କଂଗ୍ରେସ। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି କହିଛନ୍ତି, ଓଡ଼ିଶାକୁ 1000 କୋଟିର ସ୍ୱତନ୍ତ୍ର ପାଣ୍ଠି ମିଳିବ। କେନ୍ଦ୍ରୀୟ ସଡ଼କ ଭିତ୍ତିଭୂମି ପାଣ୍ଠିରୁ ଏହି ସହାୟତା ଦିଆଯିବ। ରାଜ୍ୟ ସରକାର ପ୍ରକଳ୍ପ ପାଇଁ ପ୍ରସ୍ତାବ ଦେଲେ କେନ୍ଦ୍ର ସରକାର ତୁରନ୍ତ ମଞ୍ଜୁରୀ ଦେବେ। ରାଜ୍ୟରେ ଏବେ ବି 11,000 କୋଟିର ଜାତୀୟ ରାଜପଥ ପ୍ରକଳ୍ପ କାମ ପଡ଼ିଛି। କେଉଁଠି ଜମି ଅଧିଗ୍ରହଣ ସମସ୍ୟା ତ ଆଉ କେଉଁଠି ଜଙ୍ଗଲ ଜମି ଅନୁମତି ବାଧକ ହୋଇଛି। ଅନୁମୋଦନ ଦାୟିତ୍ୱ ରାଜ୍ୟ ସରକାରଙ୍କର। ସବୁଜ ହାଇଡ୍ରୋଜେନ୍ ଚାଳିତ ବସ୍ ଚଳାଚଳ ପାଇଁ ଦେଶରେ 10ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ଓଡ଼ିଶାରେ ମଧ୍ୟ ହାଇଡ୍ରୋଜେନ୍ ବସ୍ ଚାଲିବ ବୋଲି ସେ କହିଥିଲେ। ଭାରତୀୟ ଫୁଟବଲରେ ଗୋଟିଏ ଯୁଗର ଅନ୍ତ, ଅବସର ନେଲେ ଛେତ୍ରୀ। ଭାରତୀୟ ଫୁଟବଲର କିମ୍ବଦନ୍ତୀ ଖେଳାଳି ସୁନୀଲ ଛେତ୍ରୀଙ୍କ ଅନ୍ତର୍ଜାତୀୟ କ୍ୟାରିୟରର ଅନ୍ତ ଘଟିଛି। ଚଳିତ AFC Asian cup final round ଯୋଗ୍ୟତା ପର୍ଯ୍ୟାୟରୁ ଭାରତ ବିଦାୟ ନେବା ସହ 41 ବର୍ଷୀୟ ଛେତ୍ରୀ ଅବସର ଘୋଷଣା କରିଛନ୍ତି। ସିକନ୍ଦରାବାଦ ଜନ୍ମିତ ଛେତ୍ରୀ 12 ଜୁନ 2005ରେ ପାକିସ୍ତାନ ବିପକ୍ଷରେ ଖେଳି ସିନିୟର ସ୍ତରରେ ପଦାର୍ପଣ କରିଥିଲେ। 2 ଦଶନ୍ଧି ଧରି ଖେଳିଥିବା ଛେତ୍ରୀଙ୍କୁ ଭାରତୀୟ ଫୁଟବଲର ସର୍ବଶ୍ରେଷ୍ଠ ଖେଳାଳି ବିବେଚନା କରାଯାଏ। ସେ ଦେଶ ପାଇଁ 157ଟି ମ୍ୟାଚ୍ ଖେଳି 95ଟି ଗୋଲ୍ ଦେଇଛନ୍ତି। ଅନ୍ତର୍ଜାତୀୟ ପୁରୁଷ ଫୁଟବଲରେ ସର୍ବାଧିକ ଗୋଲ୍ ଦେବାରେ କ୍ରିଷ୍ଟିଆନୋ ରୋନାଲ୍ଡୋ 143 ଗୋଲ୍, ଲିଓନେଲ ମେସି 114, ଇରାନର ଅଲି ଡାଇ 108ଙ୍କ ପଛକୁ ଛେତ୍ରୀ ଚତୁର୍ଥ ସ୍ଥାନରେ ରହିଛନ୍ତି। ଗତବର୍ଷ ଜୁନ୍ରେ ଛେତ୍ରୀ ପ୍ରଥମେ ଅନ୍ତର୍ଜାତୀୟ ଫୁଟବଲକୁ ଅଲବିଦା କରିଥିଲେ। କିନ୍ତୁ ଚଳିତ ବର୍ଷ ପ୍ରାରମ୍ଭରେ ସେ ନିଷ୍ପତ୍ତିରେ ପରିବର୍ତ୍ତନ କରି ପୁଣି ଥରେ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। 2026 ଆଇପିଏଲ୍ ଖେଳିବେ ଧୋନି, ସିଏସ୍କେ ସିଇଓ ଦେଲେ ସୂଚନା। ଭାରତୀୟ କ୍ରିକେଟର ମହାନାୟକ ମହେନ୍ଦ୍ର ସିଂ ଧୋନି 2026 ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଖେଳିବେ। ଚେନ୍ନାଇ ସୁପର କିଙ୍ଗସର ସିଇଓ କାଶୀ ବିଶ୍ୱନାଥନ ଶୁକ୍ରବାର ଦିନ ଏହା ସ୍ପଷ୍ଟ କରିଛନ୍ତି, ଯାହା ଧୋନିଙ୍କ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର। ଧୋନିଙ୍କ ନେତୃତ୍ୱରେ ସିଏସ୍କେ ପାଞ୍ଚ ଥର ଟାଇଟଲ ଜିତିଛି। ଗତ 2025 ସିଜନରେ ଅଧିନାୟକ ଋତୁରାଜ ଗାଇକ୍ୱାଡ ଆହତ ହେବା ପରେ ଧୋନି ପୁଣି ଦଳର ନେତୃତ୍ୱ ନେଇଥିଲେ। ଏଥିସହ ରାଜସ୍ଥାନ ରୟାଲ୍ସ ଅଧିନାୟକ ସଞ୍ଜୁ ସାମସନଙ୍କୁ ସିଏସ୍କେ ଦଳରେ ସାମିଲ କରିବା ନେଇ ଚାଲିଥିବା ଚର୍ଚ୍ଚାକୁ ମଧ୍ୟ ସିଇଓ ଖଣ୍ଡନ କରିଛନ୍ତି। ବିରାଟ କୀର୍ତ୍ତିମାନଠୁ ଗୋଟିଏ ୱିକେଟ୍ ଦୂରରେ ବୁମରା। ଭାରତୀୟ କ୍ରିକେଟ ଦଳର ଦ୍ରୁତ ବୋଲର ଜସପ୍ରୀତ ବୁମରା ଏକ ବଡ଼ କୀର୍ତ୍ତିମାନଠୁ ପାଦେ ଦୂରରେ ରହିଛନ୍ତି। ଶନିବାର ଘରୋଇ ଅଷ୍ଟ୍ରେଲିଆ ବିପକ୍ଷ ଅନ୍ତିମ ତଥା ପଞ୍ଚମ ଟି-20ରେ ସେ ଜଣେ ଖେଳାଳିଙ୍କୁ ଆଉଟ୍ କରନ୍ତି, ତେବେ ଏହି ଛୋଟିଆ ଫର୍ମାଟରେ ତାଙ୍କର 100 ୱିକେଟ୍ ପୂରଣ କରିବେ। ଅର୍ଶଦୀପ ସିଂଙ୍କ ପରେ ବୁମରା ଦ୍ୱିତୀୟ ଭାରତୀୟ ବୋଲର ଭାବେ ଟି-20ରେ 100 ୱିକେଟ୍ ସଫଳତା ପାଇବେ। ବୁମରା ବର୍ତ୍ତମାନ 79 ମ୍ୟାଚ୍ରୁ 99ଟି ୱିକେଟ୍ ନେଇଛନ୍ତି। ସେହିଭଳି ବୁମରା ମଧ୍ୟ ଆଉ ଏକ ବଡ଼ ରେକର୍ଡ କରିବେ। ପ୍ରଥମ ଭାରତୀୟ ବୋଲର ଭାବେ ସେ କ୍ରିକେଟର ତିନିଟି ଯାକ ଫର୍ମାଟରେ 100 କିମ୍ବା ଏହାଠାରୁ ଉର୍ଦ୍ଧ୍ୱ ୱିକେଟ୍ ନେବାର ସଫଳତା ପାଇବେ। ବୁମରା ବର୍ତ୍ତମାନ ଟେଷ୍ଟରେ 226ଟି ଓ ଦିନିକିଆରେ 149ଟି ୱିକେଟ୍ ନେଇଛନ୍ତି। କ୍ରିକେଟର ସାମିଙ୍କ ପତ୍ନୀଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା, ମାସକୁ 4 ଲକ୍ଷ ଯଥେଷ୍ଟ ନୁହେଁ କି? ଭାରତୀୟ କ୍ରିକେଟ ଟିମ୍ର ପେସର ମହମ୍ମଦ ସାମିଙ୍କ ସ୍ତ୍ରୀ ହସିନ ଜାହାଙ୍କୁ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି। ଭରଣ ପୋଷଣ ବାବଦକୁ ମାସକୁ 4 ଲକ୍ଷ ଟଙ୍କା ପର୍ଯ୍ୟାପ୍ତ ନୁହେଁ କି ବୋଲି ସୁପ୍ରିମକୋର୍ଟ ହସିନଙ୍କୁ କହିଛନ୍ତି। କୋଲକାତା ହାଇକୋର୍ଟ ହସିନଙ୍କ ଭରଣ ପୋଷଣ ବାବଦକୁ 1.5 ଲକ୍ଷ ଏବଂ ଝିଅର ଖର୍ଚ୍ଚ ବାବଦକୁ 2.5 ଲକ୍ଷ ଟଙ୍କା ଦେବା ଲାଗି ସାମିଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହା ପର୍ଯ୍ୟାପ୍ତ ନୁହେଁ ବୋଲି କହି ହସିନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଭରଣପୋଷଣ ବାବଦକୁ ହସିନ ସାମିଙ୍କଠାରୁ ମାସକୁ 10 ଲକ୍ଷ ଟଙ୍କା ଦାବି କରିଥିଲେ। ମାମଲାର ଶୁଣାଣି କରି ଜଷ୍ଟିସ୍ ମନୋଜ ମିଶ୍ର ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ ପଶ୍ଚିମବଙ୍ଗ ସରକାର ଏବଂ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ ନୋଟିସ୍ ପଠାଇ 4 ସପ୍ତାହ ମଧ୍ୟରେ ଜବାବ ମାଗିଛନ୍ତି। ଉଲ୍ଲେଖଯୋଗ୍ୟ, 2014ରେ ଉଭୟଙ୍କ ବିବାହ ହୋଇଥିଲା ଏବଂ 2018ରୁ ଆଇନଗତ ବିବାଦ ଚାଲିଛି। ରଞ୍ଜି ଟ୍ରଫି, ନାଗପୁରରେ ଆଜିଠୁ ଓଡ଼ିଶା ବିଦର୍ଭ ଲଢ଼େଇ। ଚଳିତ ରଞ୍ଜି ଟ୍ରଫିର ଚତୁର୍ଥ ରାଉଣ୍ଡ ପର୍ଯ୍ୟାୟ ଖେଳ ଶନିବାରଠାରୁ ଆରମ୍ଭ ହେବ। ଡିଫେଣ୍ଡିଂ ଚାମ୍ପିୟନ ବିଦର୍ଭ ଓ ଓଡ଼ିଶା ପରସ୍ପରକୁ ନାଗପୁରରେ ଭେଟିବେ। ତିନିଥରର ଚାମ୍ପିୟନ ଶକ୍ତିଶାଳୀ ବିଦର୍ଭ ବିପକ୍ଷରେ ଓଡ଼ିଶା କିଭଳି ପ୍ରଦର୍ଶନ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଶୁଭ୍ରାଂଶୁ ସେନାପତିଙ୍କ ନେତୃତ୍ୱରେ ଓଡ଼ିଶା ଦଳ ଚଳିତ ସିଜିନ୍ରେ ବେଶ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। ପ୍ରଥମ ମ୍ୟାଚ୍ରେ ବାରବାଟୀରେ ଓଡ଼ିଶା 7 ୱିକେଟ୍ରେ ବରୋଦା ନିକଟରୁ ହାରିଥିଲା। ଏହାପରେ ଉତ୍ତରପ୍ରଦେଶ ବିପକ୍ଷରେ ପାଳି ପଛୁଆ ରହି ମାତ୍ର 1 ପଏଣ୍ଟ ପାଇଥିଲା। ତୃତୀୟ ମୁକାବିଲାରେ ଓଡ଼ିଶା ଶୋଚନୀୟ ଭାବେ ଏକ ପାଳି ଓ 50 ରନ୍ରେ ଆନ୍ଧ୍ର ନିକଟରୁ ହାରିଛି। ତିନୋଟି ମ୍ୟାଚ୍ ଖେଳିସାରିଥିଲେ ମଧ୍ୟ ଓଡ଼ିଶାକୁ ବିଜୟୀ ପଏଣ୍ଟ ମିଳିନି। ଅପରପକ୍ଷରେ ବିଦର୍ଭ ତିନିଟି ମ୍ୟାଚ୍ରୁ 13 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ ରହିଛି। ହଂକଂ ସିକ୍ସେସ୍, ପାକିସ୍ତାନକୁ ମାତ୍ ଦେଲା ଭାରତ। ହଂକଂରେ ଖେଳାଯାଉଥିବା 6 ଓଭର ବିଶିଷ୍ଟ ହଂକଂ ସିକ୍ସେସ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଶୁକ୍ରବାର ଅନୁଷ୍ଠିତ ମ୍ୟାଚ୍ରେ ଭାରତ ଡିଏଲ୍ ପଦ୍ଧତିରେ 2 ରନ୍ରେ ପାକିସ୍ତାନକୁ ହରାଇ ଦେଇଛି। ପ୍ରଥମେ ବ୍ୟାଟିଂ କରିଥିବା ଭାରତ 6 ଓଭରରେ 4 ୱିକେଟ୍ ହରାଇ 86 ରନ୍ କରିଥିଲା। ରବିନ ଉଥାପା 11 ବଲ୍ରେ 28 ରନ୍ ଓ ଭାରତ ଚିପଲି 13 ବଲ୍ରେ 24 ରନ୍ କରିଥିଲେ। ଅଧିନାୟକ ଦିନେଶ କାର୍ତ୍ତିକ 6ଟି ବଲ୍ରେ 17 ରନ୍ ପାଳି ଖେଳିଥିଲେ। ଜବାବରେ ପାକିସ୍ତାନ 3 ଓଭରରେ ଗୋଟିଏ ୱିକେଟ୍ ହରାଇ 41 ରନ୍ କରିଥିବା ବେଳେ ବର୍ଷା ହୋଇଥିଲା। ଡିଏଲ୍ ପଦ୍ଧତିରେ ଭାରତ 2 ରନ୍ରେ ବିଜୟୀ ହୋଇଥିଲା। ଭାରତ ଏହା ଶେଷ ପୁଲ୍ ମ୍ୟାଚ୍ରେ ଶନିବାର କୁଏତକୁ ଭେଟିବ। ଟୁର୍ଣ୍ଣାମେଣ୍ଟରେ 12ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଆଇସିସି ଅନୁମୋଦନ ହାସଲ କରିଛି। ଅଷ୍ଟ୍ରେଲିଆ ବିପକ୍ଷ ନିର୍ଣ୍ଣାୟକ ପଞ୍ଚମ ଟି-20 ଆଜି, ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଭ୍ରମଣକାରୀ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ନିର୍ଣ୍ଣାୟକ ପଞ୍ଚମ ଟି-20 ମ୍ୟାଚ୍ ଶନିବାର ଖେଳାଯିବ। ବ୍ରିସବେନ୍ରେ ଏହି ମ୍ୟାଚ୍ ଅପରାହ୍ନ 1:45ରେ ଆରମ୍ଭ ହେବ। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ ବର୍ତ୍ତମାନ ସୁଦ୍ଧା 2-1ରେ ଅଗ୍ରଣୀ ରହିଛି। ସିରିଜ୍ର ପ୍ରଥମ ମ୍ୟାଚ୍ ବର୍ଷା ଲାଗି ବାତିଲ ହୋଇଥିଲା। ମେଲବୋର୍ଣ୍ଣରେ ଦ୍ୱିତୀୟ ମୁକାବିଲାକୁ ଅଷ୍ଟ୍ରେଲିଆ 4 ୱିକେଟ୍ରେ ଜିତିଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କ ଦଳ ତୃତୀୟ, ଚତୁର୍ଥ ମୁକାବିଲାକୁ ଯଥାକ୍ରମେ 5 ୱିକେଟ୍ 48 ରନ୍ରେ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ବିଜୟୀ ହୋଇ ଟିମ୍ ଇଣ୍ଡିଆ 3-1ରେ ସିରିଜ୍ ହାତେଇବା ଲକ୍ଷ୍ୟରେ ରହିଛି। ଅପରପକ୍ଷରେ ଘରୋଇ ଅଷ୍ଟ୍ରେଲିଆ କିନ୍ତୁ ପଞ୍ଚମ ମ୍ୟାଚ୍ ଜିତି ସିରିଜ୍କୁ 2-2ରେ ଡ୍ର ରଖିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।